ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ମଥାରେ ଚନ୍ଦନ, ବେକରେ ଫୁଲହାର ଏବଂ ତୁଣ୍ଡରେ ହରିନାମରେ ଫାଟି ପଡ଼ୁଥିଲା କେନ୍ଦ୍ରାପଡ଼ା ସ୍ଥିତ ସେଇ ବାରିମୂଳ ଆଶ୍ରମ। ଆତ୍ମଘୋଷିତ ବାବାଙ୍କ ନିକଟକୁ ଦୀର୍ଘ 4 ବର୍ଷ ପୂର୍ବରୁ ଆସୁଥିଲେ ହଜାର ହଜାର ଓ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ। ରୋଗୀ ଲୋକଙ୍କୁ ଭୋଗପ୍ରିୟ ଏବଂ ଲୋଭୀ ଲୋକଙ୍କୁ ଧନପ୍ରିୟ ଏବଂ ଭଗବତ ପ୍ରେମୀକୁ ଭଗବାନ ପ୍ରିୟ ଭଗବତ କଥା କହୁଥିବା ବାବା ସାରଥୀ ସାଜିଥିଲେ ଭଣ୍ଡ ସାରଥୀ। ଅଗଷ୍ଟ 4 ତାରିଖ ଭଣ୍ଡ ବାବା ସାରଥୀର ପରଦା ଆଢ଼ୁଆଳରେ ଚାଲିଥିବା ପୁରା କଳା କାରନାମାର ଝଲକ ଦେଖିଲା ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ପୁରା ସମଗ୍ର ରାଜ୍ୟବାସୀ। ହାଇଦ୍ରାବାଦ ଗୋଲକୁଣ୍ଡା ହୋଟେଲରେ ରୋଗୀରୁ ଭୋଗୀ ସାଜି ଭଣ୍ଡ ସାରଥୀ ଏକ ଯୁବତୀ ସହ ରୋମାଞ୍ଚ କରୁଥିବା ଭଳି ଏକ ସଙ୍ଗୀନ ଦୃଶ୍ୟ। ପୁଣି ବାବା ସାରଥୀ ଦେହରେ ଜିନ୍ସ ପ୍ୟାଣ୍ଟ ସାଙ୍ଗକୁ ଫୁଲ୍ ଟି ସାର୍ଟ ଏବଂ ଆଖିରେ କଳା ରଙ୍ଗର ଏକ ଚଷମା ପିନ୍ଧି ହିରୋ ବେଶରେ ବା ଗେଟଅପ୍ରେ ସେଇ ପଞ୍ଚତାରକା ହୋଟେଲର ଏକ ସୋଫା ଉପରେ ବସିଥିବା ଫଟୋ ଯେତେବେଳେ ଭାଇରାଲ ହେଲା ବା ହେବା ପରେ ସାରଥୀର ଅସଲ ଗୁମର ଏବଂ ହଟିଥିଲା ଭଣ୍ଡ ସାରଥୀର ସେଇ କଳା ସାମ୍ରାଜ୍ୟ ଉପରୁ ପ୍ରକୃତ ପରଦା। ବାବାଙ୍କର ସବୁ କଳା କାରନାମା ପଦାକୁ ଆସିବା ପରେ ସେବେଠାରୁ ନିଜକୁ ଭଗବାନ ବୋଲି କହୁଥିବା ସାରଥୀ ବାବା ସାରଥୀରୁ ପାଲଟିଗଲେ ଭଣ୍ଡ ସାରଥୀ। ଆଉ ଭଣ୍ଡ ସାରଥୀଙ୍କୁ ଗିରଫ କରିବା ପାଇଁ ଉଠିଲା ଦାବି। ଅଗଷ୍ଟ 7 ତାରିଖ 2015 ମସିହା ସାରଥୀଙ୍କ ନାମରେ ଆସିଲା ଯୌନ ଶୋଷଣର ଭଳି ଏକ ସଙ୍ଗୀନ ମୂଳକ ଅଭିଯୋଗ। କଟକର ଏକ ଥାନାରେ ସାରଥୀଙ୍କ ନାମରେ ଯୌନ ଶୋଷଣ ଭଳି ଏକ ଅଭିଯୋଗ ଆଣିଲେ ଜନୈକ ଯୁବତୀ। କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଲେ ରାଜ୍ୟ ସରକାର। ଅଗଷ୍ଟ 8 ତାରିଖ 2015 ମସିହା ରାତି ଅଧିଆ ପୋଲିସ ପଶିଲା ବାରିମୂଳ ଆଶ୍ରମ ମଧ୍ୟକୁ। ଏହାପରେ କ୍ରାଇମବ୍ରାଞ୍ଚ ଖୋଲିଥିଲା ବାବାଙ୍କ କଳା ସାମ୍ରାଜ୍ୟର ଭଣ୍ଡାର। ଲମ୍ବିଥିଲା କଳା ସାମ୍ରାଜ୍ୟର ଲମ୍ବା ଚିଠା। ଏହାପରେ ଭଣ୍ଡ ସାରଥୀର ଠିକଣା ବି ବଦଳି ଯାଇଥିଲା ଏବଂ ଭଣ୍ଡ ସାରଥୀର ଠିକଣା ହୋଇଥିଲା ଜେଲ୍ ହାଜତ। ଏପରିକି ଜେଲରୁ ଫେରିବା ପରେ ମଧ୍ୟ ହାତ ଉଠାଇବାକୁ ବି ପଛାଇ ନଥିଲେ ବାବା ସାରଥୀ ବା ଓରଫ ସନ୍ତୋଷ ରାଉଳକୁ। ବାବାଙ୍କ ପ୍ରବଚନ ଓ ଧର୍ମ ସଭାକୁ ନେଇ ରୋକ ଲଗାଇଥିଲେ ମାନ୍ୟବର ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ। ହେଲେ ଏବେ ପୁନର୍ବାର ମାନ୍ୟବର ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ ସେହି ଭଣ୍ଡ ସାରଥୀଙ୍କୁ ସତ୍ସଙ୍ଗ ବା ପ୍ରବଚନ ଦେବାକୁ ପ୍ରଦାନ କରିଥିବା ନିର୍ଦ୍ଦେଶ ବା ନିଷ୍ପତ୍ତିକୁ ନେଇ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଜନତା ବା ରାଜ୍ୟବାସୀ। ତେବେ କ'ଣ କହୁଛନ୍ତି ସାଧାରଣ ଜନତାଙ୍କ ସହିତ ରାଜ୍ୟର କିଛି ଆଇନଜୀବୀ, ବୁଦ୍ଧିଜୀବୀ ଓ ବାବାଙ୍କ ଭକ୍ତମାନେ? ଆସନ୍ତୁ ସିଧାସଳଖ ଯିବା, ଶୁଣିବା ସେମାନଙ୍କ ମୁହଁରୁ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଦୁର୍ଯ୍ୟୋଧନ ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାଜପା।
ଆଜ୍ଞା, ବର୍ତ୍ତମାନ ପାଇଁ ସାରଥୀ ବାବା ଯିଏ ଥିଲେ ବାରିମୂଳରେ ରହୁଥିଲେ, ସେ ବର୍ତ୍ତମାନ ଆରେଷ୍ଟ ହେଇକିନା ଦୀର୍ଘ 4 ବର୍ଷ କାଳ ଜେଲରେ ଥିଲେ। ଗତକାଲି ମାନ୍ୟବର ହାଇକୋର୍ଟ ଅର୍ଡ଼ର କରିଛନ୍ତି ଯେ ସେ ପୁଣି 200 ଲୋକଙ୍କୁ ନେଇ ସତ୍ସଙ୍ଗ କରିପାରିବେ ଏବଂ ପ୍ରବଚନ ଦେଇପାରିବେ। ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ମାନ୍ୟବର ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଯାହା ଅର୍ଡ଼ର କରିଛନ୍ତି, ଆମେ ଅପିଲ କରିବୁ। ତାକୁ ରିଭିଜନ କରିବା, ଅର୍ଡ଼ରକୁ ରିଭିଜନ କରିବା ପାଇଁ କୋର୍ଟରେ ଆଶ୍ରୟ ନେବୁ, କୋର୍ଟ ପାଖରେ ଅପିଲ କରିବୁ। କିନ୍ତୁ କୋର୍ଟ ଅର୍ଡ଼ରକୁ ଆମେ ମଧ୍ୟ ସମ୍ମାନ ଜଣାଉଛୁ ଏବଂ ତାକୁ ରିଭ୍ୟୁ କରିବା ପାଇଁ, ସେକୁ ମଡ଼ିଫିକେସନ୍ କରିବା ପାଇଁ ଆମେ ମଧ୍ୟ ନିବେଦନ କରିବୁ। କିନ୍ତୁ ଆମେ ଯାହା ଅତୀତରେ ଯାହା କହିଥିଲି, ଆଜି ବି ସେ କଥା କହୁଛି। ଶେଷ ରକ୍ତବିନ୍ଦୁ ଥବା ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ ସାହୁର କେନ୍ଦ୍ରାପଡ଼ାର ମାନ ସମ୍ମାନକୁ ଯିଏ ଆଞ୍ଚ ଆସିବ, ଯେଉଁ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ଆଞ୍ଚ ଆସିବ, ଆମେ ସେତେବେଳେ ବାହାରିବୁ।
ଆପଣ ମଧ୍ୟ ଜୋରସୋର ଲାଗିଥିଲେ ବାବା ସାରଥୀକୁ ଗିରଫ କରିବା ପାଇଁ, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ଏବେ ବି ଲାଗୁଛୁ, କେମିତି କେନ୍ଦ୍ରାପଡ଼ା ଜିଲ୍ଲାରେ ନ ପଶିବା ପାଇଁ ପ୍ରତ୍ୟେକ ଯୋଜନା ଆମେ କରିବୁ। ପୁଣି ବିଦ୍ରୋହ କରିବୁ, ରାସ୍ତାଘାଟ ଜାମ୍ କରିବୁ, ବିରୋଧ କରିବୁ। ଦରକାର ପଡ଼ିଲେ ଇଟାର ପଥର, ଟେକାର ପଥର ଇଟାରେ ଦିଆଯିବ, ଟେକାର ଜବାବ ଇଟାରେ ଦିଆଯିବ।
ଯଦି ସାରଥୀ ସପୋଜ କେନ୍ଦ୍ରାପଡ଼ାକୁ ଆସନ୍ତି ଏବଂ ପୁଣି ଲୀଳାଖେଳା ଆରମ୍ଭ କରିବାକୁ ଚେଷ୍ଟା କରନ୍ତି, ତାହେଲେ ଆପଣ କ'ଣ ପଦକ୍ଷେପ ଗ୍ରହଣ?
100% ବିରୋଧ କରିବୁ, ପୁଣି ଅନଶନ କରିବୁ, ଧର୍ମଘଟ କରିବୁ, ଦରକାର ପଡ଼ିଲେ ପଥର ମାଡ଼ କରିବୁ।
ଆଜ୍ଞା, ପରିଚୟ ପ୍ରଦାନ କରିବେ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ଆଜ୍ଞା, ବର୍ତ୍ତମାନ ବାରିମୂଳରେ ଯେ ସାରଥୀ ବାବା ଥିଲେ, ଯେ ଭଣ୍ଡ ସାରଥୀ ନାମରେ ପରିଚିତ, ସେ ମଧ୍ୟ ଜେଲରେ ଦୀର୍ଘ 4 ବର୍ଷ କାଳ ରହିଲେ, କଟେଇକି ଆସିଲେ। ପୁଣି ଗତକାଲି ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କୁ ରାୟ ଦେଇଛନ୍ତି ଯେ ସେ ପୁଣି ସତ୍ସଙ୍ଗ କରିପାରିବେ ଏବଂ 200 ଲୋକଙ୍କୁ ନେଇକି। ସେ ବିଷୟରେ ଆପଣ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
କେନ୍ଦ୍ରାପଡ଼ାର ବାରିମୂଳରେ ରଥଯାତ୍ରା ହେଇଯାଉଥିଲା, ରବିବାରକୁ ଲକ୍ଷାଧିକ ଲୋକ ଜନସମାଗମ ହେଉଥିଲେ। କ'ଣ ହେଲା କେଜାଣି, ଯେଉଁ କୋର୍ଟ ତାଙ୍କୁ ଦୀର୍ଘ 4 ବର୍ଷ ଧରିକିରି ଜେଲରେ ପୂରେଇଥିଲା, ଆପଣଙ୍କର ହାଇକୋର୍ଟ ଠାରୁ ଆରମ୍ଭ କରି ସୁପ୍ରିମକୋର୍ଟରେ ଜାମିନ ହେବାକୁ 4 ବର୍ଷ ଲାଗିଥିଲା। ଗୋଟେ ଗୋଟେ ମର୍ଡ଼ର କେସ୍ରେ ତ 4 ମାସରେ ହୁଏ। ତେଣୁ କୋର୍ଟ ଅନୁଭବ କରିଥିଲେ ଜନତା ଜନାର୍ଦ୍ଦନଙ୍କ ଯେଉଁ ଜନ ଆନ୍ଦୋଳନ ହେଇଥିଲା, କ୍ଷୋଭ ମଧ୍ୟ କୋର୍ଟ ପ୍ରକାଶ କରିଥିଲେ ମଝିରେ। ଏବେ ଯେହେତୁ କୋର୍ଟ ଗୋଟେ ଅର୍ଡ଼ର ଦେଇଛନ୍ତି, ସେ ଅର୍ଡ଼ର ତ ଆମେ ଦେଖିନାହୁଁ। ସେ ଅର୍ଡ଼ର ମୁତାବକ, ସର୍ତ୍ତ ମୁତାବକ ବାବା ତାଙ୍କର ଯଦି ପ୍ରବଚନ ଦେବେ ଦିଅନ୍ତୁ, ସେଥିରେ କିଛି କହିବାର ନାହିଁ। କିନ୍ତୁ ଅତୀତ ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ଜନ ଆନ୍ଦୋଳନ ନ ହୁଏ, ସେଥିପ୍ରତି ସଜାଗ ରହିବା ଦରକାର।
ଧନ୍ୟବାଦ
ରବିପତି, କେନ୍ଦ୍ରାପଡ଼ା।
ଆଜ୍ଞା। ବର୍ତ୍ତମାନ ସାରଥୀ ବାବା ରହିଥିଲେ, ଦୀର୍ଘ 4 ବର୍ଷ କାଳ ଜେଲରେ ରହିଲା ପରେ ସେ ପୁଣି 2019ରେ ବାହାରିଲେ। ବାହାରିଲା ପରେ ପୁଣି ତାଙ୍କୁ ମଧ୍ୟ ହାଇକୋର୍ଟ ପରମିସନ୍ ଦେଇଛନ୍ତି, 200 ଲୋକଙ୍କୁ ନେଇ ସତ୍ସଙ୍ଗ କରିପାରିବେ, ପ୍ରବଚନ ଦେବେ। ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ମାନ୍ୟବର ଅଦାଲତ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ସବୁ ପ୍ରକାର ବୁଝି ବିଚାରିକିରି କରିଥିବେ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ସାକ୍ଷ୍ୟ ପ୍ରମାଣ, ଅଭିଯୋଗ, ତାର ଯେଉଁ ବ୍ୟବସ୍ଥା ଅଛି ସବୁ ସେ କଥା ଦେଖିକିରି ସେ ନିଷ୍ପତ୍ତି ନେଇଛନ୍ତି। ପ୍ରବଚନ ଦେବାଟା ତାଙ୍କର ପ୍ରବୃତ୍ତି ବା ତାଙ୍କର ହେଉଛି ଗୋଟେ ବୃତ୍ତି, ପ୍ରବୃତ୍ତି ଆଉ ବୃତ୍ତି। ପ୍ରବଚନ
କେତେ ଦୂର କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଗ୍ରହଣ କରିବେ ବୋଲିକି ସାରଥୀଙ୍କୁ? ଆପଣ
କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଗ୍ରହଣ କରିବେ, ଏଥିରେ କିଛି କଥା ନାହିଁ। କେନ୍ଦ୍ରାପଡ଼ାକୁ ଆସିବା କଥା ତ କିଛି ସେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି ଯେ ମୁଁ କେନ୍ଦ୍ରାପଡ଼ା ଯିବି ବୋଲି। ସେ ଜୁଲାଇ ମାସରୁ ଯାଇକିରି କରିବେ ପ୍ରବଚନ, ଏବେ ବି ନୁହେଁ, ହେଲା ଫେବୃଆରୀ ମାସ, ଜୁଲାଇ ମାସ, ଜୁଲାଇ 1 ତାରିଖ ପରଠୁ ସେ ପ୍ରବଚନ ଦେବେ।
ତାଙ୍କର ଯେଉଁ ରହିଛନ୍ତି ହାଇକୋର୍ଟର ଯିଏ,
ଏବଂ କେନ୍ଦ୍ରାପଡ଼ା କଥା ଯିବା ପାଇଁ ସେ କିଛି କହିନାହାନ୍ତି ଯେ ମୁଁ କେନ୍ଦ୍ରାପଡ଼ା ଯିବି ବୋଲି।
ତାଙ୍କର ଯେଉଁ ହାଇକୋର୍ଟର ଆଡ଼ଭୋକେଟ୍ ରହିଛନ୍ତି ମାନସ ଚାନ୍ଦ, ସେ କହିଛନ୍ତି କୌଣସି ବି ଜାଗାରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ପ୍ରବଚନ ଦେବା ପାଇଁ 200 ଲୋକଙ୍କୁ
ହଁ, ଯେକୌଣସି ଜାଗାରେ କରିପାରିବେ ସିଏ। ତେଣୁ ସେ କେନ୍ଦ୍ରାପଡ଼ା ଆସିବେ କି ନ ଆସିବେ ସେ ବିଷୟରେ ମୁଁ ସ୍ପଷ୍ଟ ଭାବରେ କହିପାରିବି ନାହିଁ, କାରଣ ସିଏ ଆବେଦନ ହିଁ କରିନାହାନ୍ତି। ଏବଂ କେନ୍ଦ୍ରାପଡ଼ାରେ ଯେଉଁ ସତ୍ସଙ୍ଗ ବନ୍ଦ ଅଛି ସେଟା ମଧ୍ୟ ମାନ୍ୟବର ଅଦାଲତଙ୍କ ବିଚାରାଧୀନ ଅଛି। ସେ କେନ୍ଦ୍ରାପଡ଼ା ଆସିବେ କି ନ ଆସିବେ ସେଟା ଜଣା ନାହିଁ, କିନ୍ତୁ ବାହାର ଜାଗାରେ କରିପାରିବେ। କୋଭିଡ଼ ନିୟମ ମାନିକିରି 200 ଲୋକଙ୍କ ଭିତରେ ପ୍ରବଚନ କରିପାରିବେ।
ପ୍ରଦାନ କରିବେ।
ବାବା ସାହୁ,
ଘର
ବାରିମୂଳ।
ଏ ଯେଉଁ ବାବା ସାରଥୀ ଦୀର୍ଘ 4 ବର୍ଷ କାଳ ଜେଲରେ ରହିକି ସେ ପୁଣି ଫେରିବା ପରେ ଗତକାଲି ମାନ୍ୟବର ହାଇକୋର୍ଟ ଅର୍ଡ଼ର କରିଛନ୍ତି ସେ ପୁଣି ସତ୍ସଙ୍ଗ କରିପାରିବେ ଏବଂ 200 ଲୋକଙ୍କୁ ନେଇ ପ୍ରବଚନ ଦେଇପାରିବେ। ଆପଣ ସେ ବିଷୟରେ କ'ଣ କହିବେ? ଫେରୁଛନ୍ତି ସାରଥୀ,
ସାରଥୀ ଆସୁଛନ୍ତି। ସାରଥୀ ଯେଉଁ ଗଲେ, ତାଙ୍କ ଶିଷ୍ୟମାନେ ତାଙ୍କୁ ଫସେଇ ଦେଇକି ସବୁ ଇଏ କଲେ। ସାରଥୀ ଯାଇ ଭିତରେ ପଶିଛନ୍ତି, ଶିଷ୍ୟମାନେ ଯାଇ ବାହାସାହା ହେଇ କୋଠା କରି କାର୍ ଚଢ଼ି ବୁଲୁଛନ୍ତି, ଯେଉଁ ଶିଷ୍ୟମାନେ ସବୁ ଥିଲେ।
କେଉଁ ଶିଷ୍ୟମାନେ ସବୁ?
ଆଉ ତାପରେ ଦ୍ୱିତୀୟ ମାନ୍ୟବର କୋର୍ଟ ଯାହା ଅର୍ଡ଼ର ଦେଇଛି, ଆମେ ତାକୁ ସମର୍ଥନ କରୁଛୁ। ବାବା ଆସନ୍ତୁ, ବାବା ସତ୍ସଙ୍ଗ କରନ୍ତୁ, ଆମର ଇଚ୍ଛା।
ନା, ଆପଣଙ୍କର ପରିଚୟ ଦେଇଦେବେ।
ଅଜୟ କୁମାର ମଲ୍ଲିକ।
ଆପଣ ଯେଉଁ ସାରଥୀ ବାବା ଆସିବେ ପୁଣି, ମାନ୍ୟବର ହାଇକୋର୍ଟ ପୁଣି ଅର୍ଡ଼ର କରିଛନ୍ତି, ଆପଣ କ'ଣ କହିବେ ସେ ବିଷୟରେ?
ଆଜ୍ଞା। ଆଜ୍ଞା। ଆସିଲେ ଆମର ବହୁତ ଆନନ୍ଦ। ଲୁହ ଝଡ଼ି ପଡ଼ୁଛି ଏପର୍ଯ୍ୟନ୍ତ, କିନ୍ତୁ ଆପଣ କହିବେ କ'ଣ, ଆମ ଜୀବଦାନ ଦେଇଛନ୍ତି, କିନ୍ତୁ ଆମ ମହାପ୍ରଳୟ ବାତ୍ୟାର ଆମ ଜୀବଦାନ, ଆମ ପିଲା ଛୁଆ ସଂସାର ବାପା ମା ଇତ୍ୟାଦି ବୁଢ଼ା ବୁଢ଼ୀ କେତେ ଦିନ ଖୁଆଇବାକୁ ଦେଇଛି। ଗଭର୍ଣ୍ଣମେଣ୍ଟ କୁଆଡ଼େ ଯାଇଥିଲା ଆପଣ ଟିକେ?
ନାଁରେ ବିଭିନ୍ନ ପ୍ରକାର କେଳଙ୍କାରୀ କଥା ଉଠୁଥିଲା, କ'ଣ ସେଇଟା କ'ଣ କେତେଟା ସତ୍ୟତା ଅଛି?
ସେଗୁଡ଼ା ସବୁ କେଳେଙ୍କାରୀ ଦେଇଛନ୍ତି, ବିଲକୁଲ ମିଛତା। ଆମେ ଯେଉଁ ଦୃଷ୍ଟିରୁ ଆମ ଏଇ ପରିବାର ଭଳି ଆମ ବୁନିୟାଦି ଆମର ଇତ୍ୟାଦି ଆମ ବୋପା ଅଜା ପୈତୃକ ସମ୍ପତ୍ତିରେ ସାରଥୀ ବାଜି ଏତିକି ଜାଗା ସମ୍ପତ୍ତି କିଣିକି ରହିଛି, ତାଙ୍କର ସମ୍ପତ୍ତି ହେଲା, ତେଣୁକରି ସେ ରହିଲେ ତାଙ୍କର ଖାଇକି ତାଙ୍କୁ ନୀତି କର୍ତ୍ତବ୍ୟ କରିକି, କିନ୍ତୁ ଏତିକି ପ୍ରବଚନ ଦେଉଛି ଆଜ୍ଞା। କ'ଣ କହିବି ମୁଁ ପ୍ରବଚନ ବିଷୟରେ ଆଜ୍ଞା, ମୁଁ ମୂର୍ଖ।